ଷ୍ଟାଡିୟମରେ ଦୁଇ କିମ୍ବଦନ୍ତୀ ନିଜ ଉପହାରର କରିଛନ୍ତି ଅଦଳବଦଳ। ଜଣେ ଫୁଟବଲ ଦେଲା ତ ଜଣେ ନିଜ ଜର୍ସିକୁ ଉପହାରରେ ଦେଇଛନ୍ତି। ୱାଙ୍ଖଡେ ଷ୍ଟାଡିୟମରେ ମେସିଙ୍କୁ ମିଳିଲା ବଡ଼ ଉପହାର। ତେବେ 3 ଦିନ ହେଲା ଭାରତ ଗସ୍ତରେ ଆସିଛନ୍ତି ଫୁଟବଲ କିମ୍ବଦନ୍ତୀ ଲିଓନେଲ୍ ମେସି। ପ୍ରଥମେ କୋଲକାତା, ପରେ ହାଇଦ୍ରାବାଦ, ଆଉ କାଲି ମୁମ୍ବାଇରେ କରିଛନ୍ତି ଧମାଲ। ତେବେ ସବୁ ଜାଗାରେ ମେସି ସମସ୍ତଙ୍କୁ ନିଜ ଜର୍ସି ଉପହାର ଦେଉଥିବା ବେଳେ ୱାଙ୍ଖଡେ ଷ୍ଟାଡିୟମରେ କିଛି ଓଲଟା ଦୃଶ୍ୟ ଦେଖିବାକୁ ମିଳିଛି। ମେସିକୁ ସଚିନ ନିଜ ଜର୍ସି ଉପହାରରେ ଦେଇଛନ୍ତି। ମୁମ୍ବାଇର ୱାଙ୍ଖଡେ ଷ୍ଟାଡିୟମରେ କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର ଏବଂ ଫୁଟବଲ କିମ୍ବଦନ୍ତୀ ଲିଓନେଲ୍ ମେସିଙ୍କର ସାକ୍ଷାତ ହୋଇଥିଲା। ଦୁଇ କିମ୍ବଦନ୍ତୀ ଜର୍ସି ଏବଂ ଫୁଟବଲ ଅଦଳବଦଳ କରିଛନ୍ତି, ଯାହାକୁ ଦେଖିବାକୁ ହଜାର ହଜାର ପ୍ରଶଂସକ ସେଠାରେ ଉପସ୍ଥିତ ରହିଥିଲେ। ରବିବାର ଏକ ଭବ୍ୟ କାର୍ଯ୍ୟକ୍ରମରେ ଫୁଟବଲ କିମ୍ବଦନ୍ତୀ ଲିଓନେଲ୍ ମେସି ଏବଂ କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକରଙ୍କୁ ଏକାଠି ଆୟୋଜନ କରି ପ୍ରତୀକାତ୍ମକ ୱାଙ୍ଖଡେ ଷ୍ଟାଡିୟମ ଭାରତୀୟ କ୍ରୀଡ଼ା ଇତିହାସରେ ଆଉ ଏକ ଗୌରବମୟ ଅଧ୍ୟାୟ ଯୋଡ଼ିଛି। ମେସି ତାଙ୍କର ଚାରି ସହର ଗୋଟ୍ ଭାରତ ଗସ୍ତର ତୃତୀୟ ରହଣି ୱାଙ୍ଖଡେ ଷ୍ଟାଡିୟମରେ ଏକ ଘଣ୍ଟା ବିତାଇଥିଲେ। ସେ ଯୁବ ଫୁଟବଲ ଖେଳାଳି କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକର, ଭାରତୀୟ ଫୁଟବଲ କିମ୍ବଦନ୍ତୀ ସୁନୀଲ ଛେତ୍ରୀ ଏବଂ ମନୋରଞ୍ଜନ ବ୍ୟକ୍ତିତ୍ୱଙ୍କ ସହ ଆଲୋଚନା କରିଥିଲେ। ଷ୍ଟାଡିୟମରେ ସଚିନଙ୍କୁ ଦେଖିବା ମାତ୍ରେ ଲୋକମାନେ ସଚିନଙ୍କ ପ୍ରଶଂସା କରିଥିଲେ। ମେସିଙ୍କ ମୁମ୍ବାଇ କାର୍ଯ୍ୟକ୍ରମ ସେହି ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା। ମେସି ସଚିନଙ୍କୁ 2026 ବିଶ୍ୱକପ୍ ଫୁଟବଲ ଉପହାର ଦେଇଥିବା ବେଳେ ସଚିନ ମେସିଙ୍କୁ ତାଙ୍କ 2011 ବିଶ୍ୱକପ୍ 10 ନମ୍ବର ଜର୍ସି ଉପହାର ଦେଇଛନ୍ତି, ଯାହା ଉଭୟଙ୍କ ପାଇଁ ଅବିଶ୍ୱସନୀୟ ମୁହୂର୍ତ୍ତ ହୋଇଯାଇଛି। ତେବେ ସଚିନଙ୍କ ପାଖରୁ ଜର୍ସି ଉପହାର ନେଇ ବେଶ୍ ଖୁସି ଅଛନ୍ତି ଲିଓନେଲ୍ ମେସି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।